ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏମିତି କେଉଁ ଜିନିଷ ଅଛି ଯାହାକୁ କହିଲେ ଭାଙ୍ଗିଯାଏ? ଉତ୍ତର ନୀରବତା। ପ୍ରଶ୍ନ ନମ୍ବର 2, ଚତୁର ପ୍ରଶ୍ନଟିଏ। ଏପରି କେଉଁ ଜିନିଷ ଅଛି ଯାହା କିଣିବା ଲୋକ ନିଜ ପାଇଁ ପିନ୍ଧିପାରିବ ନାହିଁ? ଉତ୍ତର କଫନ, ଯାହାକି ମୃତ ଲୋକର ଉପରେ ଦିଆଯାଏ। ପ୍ରଶ୍ନ ନମ୍ବର 3, ସ୍ତ୍ରୀ ସମସ୍ତଙ୍କ ସାମ୍ନାରେ ଖୋଲେ କିନ୍ତୁ ସ୍ୱାମୀ ଥିବା ଅବସ୍ଥାରେ ଖୋଲେ ନାହିଁ, କୁହନ୍ତୁ କ'ଣ? ଉତ୍ତର ହାତର ଶଙ୍ଖା ଚୁଡ଼ି। ବିବାହିତ ସ୍ତ୍ରୀ ଲୋକମାନେ ସ୍ୱାମୀ ବଞ୍ଚିଥିବା ସମୟରେ ହାତରୁ ଶଙ୍ଖା ଚୁଡ଼ି ଖୋଲନ୍ତି ନାହିଁ, ସ୍ୱାମୀର ମୃତ୍ୟୁ ପରେ ଖୋଲିଥାନ୍ତି। ପ୍ରଶ୍ନ ନମ୍ବର 4, ମଜା ପ୍ରଶ୍ନଟିଏ। ତାହା କ'ଣ ଯାହା ପୁଅମାନେ ପିନ୍ଧନ୍ତି ଓ କେବେ କେବେ ଖାଆନ୍ତି ବି? ଉତ୍ତର ଚପଲ ବା ଜୋତା। ପ୍ରଶ୍ନ ନମ୍ବର 5, ଚତୁର ପ୍ରଶ୍ନଟିଏ। କେଉଁ ସ୍ତ୍ରୀ ସବୁବେଳେ ଜାଣିଥାଏ ତାର ସ୍ୱାମୀ କେଉଁଠାରେ ଅଛି? ଉତ୍ତର ବିଧବା ସ୍ତ୍ରୀ। ପ୍ରଶ୍ନ ନମ୍ବର 6, ଓଡ଼ିଶାର ଏମିତି କେଉଁ ଜିଲ୍ଲା ଅଛି ଯାହା ମଧ୍ୟରେ ବଗ ଆସିଥାଏ? ଉତ୍ତର ଦେବଗଡ଼। ପ୍ରଶ୍ନ ନମ୍ବର 7, କେଉଁ ଭିଟାମିନ୍ ଅଭାବରୁ ଗୋଡ଼ ଝିମଝିମ ହୋଇଥାଏ? ଉତ୍ତର ଭିଟାମିନ୍ ସି। ପ୍ରଶ୍ନ ନମ୍ବର 8, ବୁଦ୍ଧିମାନ ପ୍ରଶ୍ନଟିଏ। ତାହା କ'ଣ ରାତି ଅଧରେ ଆସିଥାଏ ଏବଂ ରାତି ଅଧରେ ହିଁ ଚାଲିଯାଇଥାଏ? ଉତ୍ତର ତାରିଖ। ନୂଆ ତାରିଖ ଅର୍ଦ୍ଧରାତ୍ରରେ ଅର୍ଥାତ୍ ରାତି 12ଟାରେ ଆସିଥାଏ ଓ ତାହା ପରବର୍ତ୍ତୀ ଦିନ ସମାନ ସମୟରେ ଅର୍ଥାତ୍ ଅର୍ଦ୍ଧରାତ୍ରିରେ ସରିଯାଏ। ପ୍ରଶ୍ନ ନମ୍ବର 9, ଓବିସିର ଫୁଲଫର୍ମ କ'ଣ ଅଟେ? ଉତ୍ତର ଅଦର ବ୍ୟାକୱାର୍ଡ କ୍ଲାସେସ୍। ପ୍ରଶ୍ନ ନମ୍ବର 10, ମଜାଦାର ପ୍ରଶ୍ନଟିଏ। ଝିଅଟିଏ ନଇଁକି ମୁଣ୍ଡିଆ ମାରିଲେ ତାର କ'ଣ ଦେଖାଯାଏ? ଉତ୍ତର ସଂସ୍କାର। ପ୍ରଶ୍ନ ନମ୍ବର 11, କାଉ କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ? ଉତ୍ତର ଭୁଟାନ। ପ୍ରଶ୍ନ ନମ୍ବର 12, କେଉଁ ଦେଶର ଲୋକେ ଭାରତରେ ବୁଲିପାରିବେ ନାହିଁ? ଉତ୍ତର ଉତ୍ତର କୋରିଆର ଲୋକେ। ପ୍ରଶ୍ନ ନମ୍ବର 13, ମସଲାର ରାଣୀ କାହାକୁ କୁହାଯାଏ? ଉତ୍ତର ଗୁଜୁରାତି। ପ୍ରଶ୍ନ ନମ୍ବର 14, କେଉଁ ଦେଶକୁ ବିଶ୍ୱର ସବୁଠୁ ସ୍ୱଚ୍ଛ ଦେଶ କୁହାଯାଏ? ଉତ୍ତର ଫିନଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 15, ଶୂନ୍ୟସ୍ଥାନ ପୂରଣ କର। ଲୁଣଠାରୁ ବେଶୀ ଲୁଣିଆ ଡ୍ୟାସ୍, ମହୁଠାରୁ ବେଶୀ ମିଠା ଡ୍ୟାସ୍, ନିମଠାରୁ ବେଶୀ ପିତା ଡ୍ୟାସ୍। ପ୍ରତି ଶୂନ୍ୟସ୍ଥାନରେ ଗୋଟିଏ ହିଁ ଶବ୍ଦ ହେବ। ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର କିଛି ନାହିଁ। ଲୁଣଠାରୁ ବେଶୀ ଲୁଣିଆ କିଛି ନାହିଁ, ମହୁଠାରୁ ବେଶୀ ମିଠା କିଛି ନାହିଁ, ନିମଠାରୁ ବେଶୀ ପିତା କିଛି ନାହିଁ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, କାହାର ଗୋଡ଼ ଥାଇ ବି ଚାଲିପାରେନି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।